ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସୋନୁ ବସିକି ଏଠି ନଟିଆ ଦେଖୁଛି। ଏବେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଏବେ ଆମେ ବାହାରିଲୁ ଘରକୁ। ତ ଆଜି ସଣ୍ଡେ, ତ ଆଜି ଆମେ ଘରକୁ ଯାଉଛୁ। ଘରକୁ ଯାଉଛି ମାନେ ମୁଁ ଆଜି ଆମ ବାପ ଘରକୁ ଯାଉଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘରକୁ ମୁଁ ଯିବି ବୋଲି। ଦେଖନ୍ତୁ, ଆଜି ଏଇ ଦିନଟା ଆସିଛି। ତ ଆଜି ସଣ୍ଡେ, ତ ମୁଁ ଆଜି ଆମ ଘରକୁ ଯାଉଛି। ଦେଖନ୍ତୁ, ଇଏ ଡ୍ରାଇଭିଂ କରୁଛନ୍ତି। ସୋନୁ କ'ଣ କରୁଛି ଦେଖନ୍ତୁ। ସୋନୁ ଏପଟେ ବସିକି ମୋବାଇଲ ଦେଖୁଛି। ନଟିଆ କମେଡ଼ି ଚାଲିଛି। ଦେଖନ୍ତୁ, ନଟିଆ କମେଡ଼ି ଚାଲିଛି। ସେ ବସିକି ନଟିଆ କମେଡ଼ି ଦେଖୁଛି।
ଆମ ନଟିଆକୁ ଦେଖିଛନ୍ତି?
ଆରେ ରେ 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 ରେ, ତମେ ନଟିଆ ବୋଉ ମାଳତୀ ଭାଉଜଟି ନା ଜଟିଆ ପୁଣି ଥରେ ୟା ଭିତରେ ଦୌଡ଼ ବାହା ହେଇଗଲା ମ? ତମର ସେ ଗୋଲଗାଲ ଚେହେରା କୁଆଡେ ଗଲା? ଏ କମାରଶାଳରେ ପିଟି ହୋଇ ପୁଣି ଆସିଛ ନା କଣ ମ?
ନାଇଁ, ମୁଁ କଣ କହୁଥିଲି କି ଆମ ନଟିଆ ବାପା
ଦେଖନ୍ତୁ, ମୋ ଗେଲୁ କ'ଣ କରୁଛି।
ଖାଇବା କମ କରି
ସେ ପୁରା ଶୋଇ ପଡ଼ିଛି। ଦେଖନ୍ତୁ, ଆମେ କାରରେ ଯାଉଛୁ ତ ତାର ନିଦ ଜମା ବି ଭାଙ୍ଗୁନି। ସେ ପୁରା ଶୋଇ ପଡ଼ିଛି, ମାନେ ଫାଷ୍ଟ ଲାଷ୍ଟ ଯାଏଁ ହିଁ ସେ ଶୋଇଛି କାରରେ।
ଶୁଣ, ଘରକୁ ଯିବନି, ସେ ଘରେ ନାହାନ୍ତି।
ତ ଏବେ ଆମେ ତ ମାନେ ରାସ୍ତା ଅଧା ଅଧି ହେଇଗଲୁଣୁ, ଖଣ୍ଡପଡ଼ା ପାସ୍ କରିଗଲୁଣୁ। ଏବେ ଆମେ ଅଧା ଅଧି ରାସ୍ତା ପାସ୍ କରିଗଲୁଣୁ, 30 କିଲୋମିଟର ପଳେଇ ଆସିଲୁଣୁ, ଆଉ 30 କିଲୋମିଟର ରହିଲା। ତ ଦେଖନ୍ତୁ, ଏବେ ଆମେ ବ୍ରିଜକୁ ପଳେଇ ଆସିଲୁଣୁ। ମୁଁ ତ ବହୁତ ଖୁସି ଅଛି, ଆମ ଘରକୁ ଯାଉଛି। ତ ସମସ୍ତେ ଆମେ ଖୁସି ଅଛୁ। ଦେଖନ୍ତୁ, ସୋନୁ ବି କେତେ ଖୁସି ଅଛି। ସୋନୁ କିଣ୍ଡର ଜୟ ଚକୋଲେଟ୍ ଗୋଟେ ତ ଖାଇସାରିଲାଣି। ତ ଦେଖନ୍ତୁ, ମୋ ଚିଆଁକୁ ଧରିକି ମୁଁ ଏଠି ବସିଛି। ଦେଖନ୍ତୁ, ଏଠି ଗୋଟେ ମୁଣ୍ଡିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁରା। ତ ବ୍ରିଜ୍ ତ ସରି ଆସିଲାଣି। ଦେଖନ୍ତୁ, ବ୍ରିଜ୍ ଆମେ ଗୋଟେ ମଝିକୁ ପଳେଇ ଆସିଲୁଣୁ। ବ୍ରିଜ୍ଟା ହେଉଛି 2-3 କିଲୋମିଟର। ଏବେ ଆମେ ବ୍ରିଜ୍ ମଝିକୁ ପୁରା ପଳେଇ ଆସିଲୁଣୁ। ତ ଗାଡ଼ିଟା ଇଏ ସ୍ଲୋ କଲେ। ଦେଖନ୍ତୁ, ସୋନୁ କହୁଥିଲା, ମାମା ମୁଁ ଡଙ୍ଗା ଦେଖିବି, ବାହାରକୁ ଯିବି। ତ ବାହାରେ ବହୁତ ଖରା ହେଇଛି, ତ ମୁଁ ତାଙ୍କୁ ମନା କଲି, କହିଲି ନାଇଁ ନାଇଁ କି ଡଙ୍ଗା ଦେଖିବନି, ବହୁତ ଖରା ହେଇଛି। ତ ଆମର ଲେଟ୍ ହେଇଗଲାଣି ଆସିବାଟା, ତ ଖାଇବା ଟାଇମ୍ ବି ପଳେଇଲାଣି। ଏବେ ତ 3ଟା ପାଖାପାଖି ହେଇଗଲାଣି ଆମେ ଆସୁଛୁ। ଦେଖନ୍ତୁ, ମୁଁ ତାକୁ ବାହାରକୁ ହିଁ ଛାଡ଼ିନି। ତ ଗାଡ଼ି ପୁରା ସ୍ଲୋ କାର୍ ଇଏ ଚଲାଉଛନ୍ତି, ତ ଆମେ ଏଥିରେ ଦେଖିକି। ଦେଖନ୍ତୁ, ଏଇଠି ହିଁ ଏଇଟା ହେଉଛି ମହାନଦୀ, ଆଉ ଏଠୁ ହିଁ ବାଲି ଯାଏ ସବୁଆଡ଼େ। ଦେଖନ୍ତୁ, ବ୍ରିଜ୍ ତ ସରି ଆସିଲାଣି, ଆଗକୁ ଆଉ ଏତିକି ହିଁ ବ୍ରିଜ୍ ଅଛି। ସୋନୁ କିନ୍ତୁ ବାରମ୍ବାର ଜିଦି କରୁଛି ଯେ ମୁଁ ମାମା ବାହାରକୁ ଯିବି, ବାହାରକୁ ଯିବି। ମୁଁ କହିଲି ନେକ୍ସଟ ଆସିଲା ବେଳକୁ ତ ମୁଁ ତୋତେ ବାହାରକୁ ନେଇକି ବୁଲେଇ ଦେବି। ଦେଖନ୍ତୁ, ଏଇଠି ଜେସିବି ଦୁଇଟା ଠିଆ ହେଇଛି। ତ ଏଇଠି ଜେସିବିରେ ହିଁ ଟ୍ରାକ୍ଟରରେ ଲୋଡ଼୍ ହୁଏ ବାଲି, ତ ସବୁଆଡ଼େ ଯାଏ। ଏ ମହାନଦୀରୁ ହିଁ ବାଲି ସବୁଆଡ଼େ ଯାଏ। ଦେଖନ୍ତୁ, ସେପଟେ ରୋଡ଼ଟା ଅଛି, ତ ଟ୍ରାକ୍ଟର ହେରିକା ସେପଟେ ଆସେ, ଆଉ ଏଇ ମହାନଦୀରୁ ହିଁ ବାଲି ଯାଏ। ଦେଖନ୍ତୁ, ଏବେ ଜାଣିକି ବ୍ରିଜଟା ଆମର ଶେଷ ହେଇଗଲା। ଆଉ ବ୍ରିଜ ପରେ ଏଇଟା ଗୋଟେ ଗାଁ ହେଉଛି ମୁରାରୀପୁର।
ଦେଖନ୍ତୁ, ଏବେ ତ ଆମେ ଆମର ନାଳ ଆଡ଼େ ପଳେଇ ଆସିଲୁଣୁ। ଆମ ଗାଁ ପାଖ, ଆମ ଗାଁ ଏଇଟା ହେଉଛି ନାଳ। ତ ସେପଟକୁ ଆମର ଗୋଟେ ଫିଲ୍ଡ ଅଛି, ତ ମଧୁଆ ବିଲ ସେ ଫିଲ୍ଡର ନାଁ। ଦେଖନ୍ତୁ, ଆମେ ଏଇ ନାଳ ଏବେ କ୍ରସ୍ କରିଗଲୁ। ତ ଆଗକୁ ଆମର ତୋଟା ଅଛି। ଦେଖନ୍ତୁ ଆମ ଗାଁ ତୋଟା। ତ ଆଜି ଆମ ଗାଁରେ ପ୍ରବଚନ ଆରମ୍ଭ ହେଉଛି। ତ ଆଜି ହିଁ ଆମେ ଯାଉଛୁ ଗାଁକୁ। ତ ବହୁତ ଖୁସି ଲାଗୁଛି। ପ୍ରବଚନ ଆରମ୍ଭ ହେଲା ବେଳକୁ ହିଁ ଆମେ ଯାଉଛୁ ଗାଁକୁ। 7 ଦିନ ପ୍ରବଚନ ହେବ। ତ ଆଜି ଫାଷ୍ଟ ଆରମ୍ଭ ହେଲା, ତ ଆମେ ଆସୁଛୁ। ପ୍ରବଚନ ବି ଶୁଣିବାର ହେବ। ତ ସବୁ ଦିନ ଯାକ ତ ସେ ପୁରାଣ ପଢ଼ା ହେଉଛି, ସବୁ କରାହେଉଛି। ତ ରାତିରେ ପ୍ରବଚନ କରାହେଉଛି। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସୋନୁ ଆସିଛି ବୋଲି, ମାନେ ସୋନୁର ଅଜା। ଦେଖନ୍ତୁ, ସୋମ ଆସିଛି ବୋଲି ସୋନୁର ଅଜା କେମିତି ମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ବୁନ୍ଦି ସେଉ ପିଲାମାନଙ୍କୁ ସବୁ ବସେଇକି ବୁନ୍ଦି ସେଉ ସବୁ ଦେଉଛନ୍ତି ପିଲାଙ୍କୁ ଲଗେଇକି। ବାପା ତ ସେପଟେ ଠିଆ ହେଇଛନ୍ତି ଆଉ ପିଲାମାନଙ୍କୁ ସବୁ ବୁନ୍ଦି ସେଉ, ମାନେ ତାଙ୍କର ତ ନାତି ହେବ ମୋ ପୁଅ, ତ ଆସିଛନ୍ତି, ନାତି ଆସିଛି ବୋଲି ବାପା ବି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏବେ ତ ମୋ ବେବି ଉଠି ପଡ଼ିଲାଣି। ତ ମୁଁ ଭଏସ୍ ଓଭର୍ ହିଁ ଠିକ୍ରେ ଦେଇପାରୁନି, ତ ସରି, ଆପଣମାନେ ମ୍ୟାନେଜ୍ କରିବେ। ଓ ଓ ଓ ଓ, ଦେଖନ୍ତୁ, ସୋନୁ ଆସିଛି ତାଟିଆ ଧରିକି ଖାଇବା ପାଇଁ। ଘରେ ଦିଆହେଲା ତାକୁ ବୁନ୍ଦି ସେଉ, ଖାଇଲାନି। ନା ମାମା, ସମସ୍ତେ ଧରିକି ଯାଉଛନ୍ତି ତାଟିଆ ଆଉ ମୁଁ ଚାଲିଲି ତାଟିଆ ଧରିକି ଦାଣ୍ଡ ପଟକୁ। ତ ଆସିଲା, ତ ସମସ୍ତଙ୍କ ସାଥିରେ ମିଶିକି ଖାଇଲା। ଦେଖନ୍ତୁ, ଏ ହେଉଛି ମିନୁ ଝିଅ, ମାନେ ମୋ ସାନ ଭଉଣୀ ହେବ, ତାର ଝିଅ ଏ ଛୋଟ ପିଲାଟା। ତ ଗୋଟେ ଖୁସି ଲାଗେ। ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି, ବାପା ବି ବହୁତ ଖୁସି ଅଛନ୍ତି, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ମୁଁ ଗାଁକୁ ଆସିଛି ବୋଲି। ତ ସମସ୍ତେ ତ ଦେଖିକି ଗଲେଣି ହେରି ମୋ ପୁଅକୁ। ଆଉ ସୋନୁ ହିଁ କହୁଛି, ଆଉ ମୋ ଭାଇ ଆସିନି, ଆମେ ଛାଡ଼ି ଦେଇକି ଆସିଛୁ। ସମସ୍ତେ ସୋନୁକୁ ଚିଡ଼ଉଛନ୍ତି ଆଈମାନେ ଯେ ଆମେ ତୁମ ପୁଅକୁ ନେଇଯିବୁ। ତ ସୋନୁ କହୁଛି ଆମ ଭାଇ ଆସିନି ବୋଲି। ଦେଖନ୍ତୁ, କେଡ଼ିକି ଟିକି ଟିକି ପିଲା ସବୁ ତାଟିଆ ଧରିକି ଆସିଛନ୍ତି। ତ ବହୁତ ଖୁସି ଲାଗୁଛି। ତ ମୁଁ ଆମ ପୁଅକୁ କହିଥିଲି ଯେ ଭିଡ଼ିଓ କରିଦେବା ପାଇଁ, ଆମ ପୁଅ ହିଁ ଭିଡ଼ିଓ ଏଇଟା କରିଦେଇଛି ମୋର। ସୋନୁ ଦେଖନ୍ତୁ ଠିଆ ହେଇଛି ସେଠି। ସେ ଘରେ ଦେଲେ ଖାଇବନି, ତ ସମସ୍ତେ ଖାଇଲା ପରେ ହିଁ ସେ ଖାଇବ। ଦେଖନ୍ତୁ, ବାପା ବି ଠିଆ ହେଇଛନ୍ତି। ଦେଖନ୍ତୁ, ସବୁ ହିଁ ତାଟିଆ ଆଣିକି ସମସ୍ତଙ୍କୁ ଖାଇବାକୁ ହିଁ ଦିଆଯାଉଛି। ଦେଖନ୍ତୁ, ବାପା ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି ଆଗରୁ। ତ ସକାଳୁ ବାପା ଉଠିକି ସେ ବି ବୁନ୍ଦି ସେଉ ଆଣିକି ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ତ ମୁଁ ଆସିଲି ଇଆଡ଼େ ଆଜି। ଦେଖନ୍ତୁ, ଏପଟେ ପୁଅ କାନ୍ଦିଲାଣି। ଏବେ ତ ଆଉ ଏତେ ଭଏସ୍ ଓଭର୍ ମୁଁ ଆଉ ଦେଇପାରିବିନି, ତ କାନ୍ଦିଲାଣି, ତାକୁ ଧରିବା ପାଇଁ ପଡ଼ିବ। ଆଉ ସମସ୍ତେ ଖୁସି ଅଛନ୍ତି, ତ ମୁଁ ସେଇଥିରେ ହିଁ ଖୁସି। ଆଉ କିଛି ଦରକାର ନାହିଁ। ଦେଖି ଦେଖନ୍ତୁ, ପ୍ରବଚନ ହେଇଗଲେ ସବୁ ଗାଁ ହେଇଛି, ତ ପିଲାମାନଙ୍କୁ ସବୁ ଅଣା ହେଇଛି। ଦେଖନ୍ତୁ, ଏବେ ଆମ ଘରେ ମୋ ସାନ ଭାଇ ଆସିଛନ୍ତି, ତାଙ୍କୁ ହିଁ ବୁନ୍ଦି ସେଉ ସମସ୍ତଙ୍କୁ ଦିଆହେଉଛି। ଆଉ ସମସ୍ତେ ଖୁସି ଅଛନ୍ତି।
ଜଗତି ଯଜ୍ଞ ଦେବମୂର୍ତ୍ତି ଦେବା
ଓ ଓ ଓ ଓ ଓ ଓ ଓ।
ସମ୍ଭାରତା ସରିଲ।
ଉପକାର ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ସକଳ ଯଜ୍ଞ ଭାବେ ମୋ ସଙ୍ଗେ ନବ ପ୍ରଜାପତି ଯଜ୍ଞ କୁଣ୍ଡେ ବିଧି ପୂଜିଲା ତାହାର ଚରଣ ଯେ ବିଧି ମନ୍ତ୍ର ଉଚ୍ଚାରଣ।
ଏବେ ତ ମୋ ବେବି କାନ୍ଦିଲାଣି। ଏବେ ତ ମୋତେ ଭିଡ଼ିଓ ରଖିବାକୁ ହିଁ ପଡ଼ିବ। ଭିଡ଼ିଓ ଆଉ ବନେଇ ହିଁ ହେଉନି ଠିକ୍ରେ, ମ୍ୟାନେଜ୍ କରିବେ। ମୁଁ ଠିକ୍ରେ ଭଏସ୍ ଦେଇପାରୁନି।
ଏହି ପ୍ରକାରେ ସର୍ବ ଋଷି ପିତୃ ଦେବତା ମନେ ଅଛି ଦାନବ ମାନବ ସହିତେ ଯଜ୍ଞ ପୂଜିଲା ବେଦ ମତେ।
ଦେଖନ୍ତୁ, ବାପା ଏବେ ବାହାରିକି ଗଲେଣି ଭାରି।
ସେ ହରି ଗଛେ ଯଜ୍ଞ ପୂଜିଲା ସମାହିତେ ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ।
ଏବେ ସୋନୁ ଯିବ। ଏଠି ସୋନୁ ଦେଖନ୍ତୁ ସେପଟେ ଠିଆ ହେଇଛି। ତ ମୁଁ ଏବେ ରଖିଦେଉଛି।
ସେ ହରି ଆକାଶରେ ବହି ଯେ ମୁଁ ଯେ ସଂସାରକୁ ସୁଝାଇ।
ପୁଅ ଏବେ ତ କାନ୍ଦିଲାଣି, ମୁଁ ଏବେ ରଖିଦେଉଛି।
ପାଇ ପ୍ରଭୁ ଚକ୍ରଧର ବିନାଶଇ ଶଙ୍କର।
ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।